Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଆମର forest guard, anganwadi supervisor, junior teacher, FS ଏବଂ ଫରେଷ୍ଟର, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେ କି ଆମେ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛୁ, ଯେ କି ଏ ଭିଡ଼ିଓରେ ଆପଣ ଆମର ସାଇନ୍ସ ଉପରେ, ହିଷ୍ଟ୍ରି ଉପରେ, ଆମର ଜିଓଗ୍ରାଫି ଉପରେ, ପ୍ରତ୍ୟେକ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ, ଯେ କି ଆମର କେବଳ ରିଲେଟେଡ଼ ଅଛି ଓଡ଼ିଶା ଉପରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ରହୁଛି। ଆମେ ଯେ କି ଆପଣମାନଙ୍କ ପାଇଁ ବଛା ବଛା କୋଶ୍ଚିନ୍ ନେଇ ଆସିଛୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, କୋଶ୍ଚିନ୍ଟି ଆରମ୍ଭ କରିବା ପୂର୍ବରୁ ବାସ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କି ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ଟି ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ଯେଉଁ କହିଥିଲି, ଯେ କି ଗୋଟେ ତା ଦେହରୁ ଭୁଲ ହେଇଯାଇଥିଲା, ଯେ କି ମୁଁ ଆଉ ଏତେ ତା ଦେହରେ ଧ୍ୟାନ ଦେଇନଥିଲି ବା ସେଇଟା କହୁ କହୁ ପାଟିରୁ ସ୍ଲିପ୍ କରିଯାଇଛି ବା ସେଇଟା ମୁଁ ଆଉ ଆପଣଙ୍କୁ ମୋଡ଼ିଫାଏ କରିନଥିଲି। ତ ଆପଣଙ୍କୁ ଭୁଲ କେଉଁଟା କହିଥିଲି ନା, ଆମର ଯେଉଁ ଭିତରକନିକା ଯେ କି କେବେ ରାମସର ସାଇଟ୍କୁ ଯାଇଥିଲା ବା ଭିତରକନିକା ନ୍ୟାସନାଲ୍ ପାର୍କ କେବେ ରାମସର ସାଇଟ୍କୁ ଯାଇଥିଲା, କେବେ ଯାଇଥିଲା ନା, ମୁଁ ଆପଣଙ୍କୁ କହିଥିଲି କି 2001। 2001ଟା ଯେ କି ଭୁଲ ଥିଲା, ଯେ କି 2002, 2002ରେ ଯେ କି ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ରାମସର ସାଇଟ୍କୁ ଯାଇଥିଲା। ବର୍ତ୍ତମାନ ଟାଇମ୍ରେ ଆମର ଟୋଟାଲ୍ ଛଅଟି ରାମସର ସାଇଟ୍ ଅଛି, ଠିକ୍ ଅଛି। ଯେ କି ତତ୍ମଧ୍ୟରୁ ଚିଲିକା ଲେକ୍, ଯେ କି ଆମର ଓଡ଼ିଶାର ବା ଭାରତର କହିବାକୁ ଗଲେ ବି ଚଳିବ, ଚିଲିକା ଲେକ୍ଟା ଯେ କି ପ୍ରଥମ ରାମସର ସାଇଟ୍କୁ ଯାଇଥିଲା ଏବଂ ଚିଲିକା ଲେକ୍ ସହିତ ଆମର ରାଜସ୍ଥାନର କେଓଲାଡେଓ ନ୍ୟାସନାଲ୍ ପାର୍କ ବି ମଧ୍ୟ ଚିଲିକା ସହିତ ଯାଇଥିଲା ଭାରତର ପ୍ରଥମ ରାମସର ସାଇଟ୍କୁ, ଠିକ୍ ଅଛି। 2002ରେ ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ ଆମର ରାମସର ସାଇଟ୍କୁ ଯାଇଥିଲା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ। ଏଠି କୋଶ୍ଚିନ୍ଟି ଆମକୁ ପଚାରିଛି, Which acid is used in lead storage battery? ଏଠି ସାଙ୍ଗମାନେ କହୁଛି କି ଆମର ଯେଉଁ ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀରେ କେଉଁ ଟାଇପ୍ର ଏସିଡ୍ ଯେ କି ୟୁଜ୍ ବା କେଉଁ ଟାଇପ୍ର ଏସିଡ୍ ଯେ କି ବ୍ୟବହାର କରାଯାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ଟାଇପ୍ର ଏସିଡ୍ ବ୍ୟବହାର କରାଯାଏ? କେଉଁ ଟାଇପ୍ର କୁହନ୍ତୁ ନା, ଅପସନ୍ କ'ଣ ହେବ ନା ଅପସନ୍ ଏ, ସଲଫରିକ୍ ଏସିଡ୍, ଠିକ୍ ଅଛି। ଯେ କି ଆମର କ'ଣ ନା ସଲଫରିକ୍ ଏସିଡ୍ ଯେ କି ଆମର ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀରେ ବ୍ୟବହାର କରାଯାଏ। ଏ ସଲଫରିକ୍ ଏସିଡ୍ର ଆମର ରାସାୟନିକ ସଂକେତ ଯଦି ପଚାରିବ କ'ଣ କହିବେ? ନୋଟ୍ କରି ରଖନ୍ତୁ, H2SO4, ଯେ କି ଏହାର ହେଉଛି ରାସାୟନିକ ସଂକେତ। ତେବେ ଚାଲନ୍ତୁ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଯେ କି କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି ପଚାରିଲା, Which of the following river has the largest river basin in India? କୋଶ୍ଚିନ୍ଟି ପ୍ରଥମେ ଆପଣ ଭଲସେ ବୁଝନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କେଉଁ ନଦୀରେ ଯେ କି କ'ଣ କରାଯାଇଛି ନା ଆମର ଅବବାହିକା ଅଛି। କେଉଁ ନଦୀରେ ଯେ କି ଆମର କ'ଣ ନା ନଦୀ ଅବବାହିକା ଅଛି। ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 2ର? ନା ଅପସନ୍ ଡି, ଗଙ୍ଗା। ଆମର ଗଙ୍ଗା ନଦୀରେ ଯେ କି ଆମର କ'ଣ କରାଯାଇଛି ନା ଲାର୍ଜେଷ୍ଟ ରିଭର ବେସିନ୍ ଯେ କି ଆମର କରାଯାଇଛି, ଯେ କି ଆମେ ଅବବାହିକା ବୁଝିବା, ଯେ କି ଆମର ଗଙ୍ଗା ନଦୀରେ ଆମର କ'ଣ ନା ଆମର ନଦୀ ଅବବାହିକା ଅଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା, Which of the following city of Odisha is popularly known as Ispat Nagar? ଆମର ଓଡ଼ିଶାର କେଉଁ ସିଟିଟାକୁ ଯେ କି ଇସ୍ପାତ ନଗର ବୋଲି କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ରାଉରକେଲା। ଆମେ ରାଉରକେଲାକୁ ଯାଇକି ଇସ୍ପାତ ନଗର ବୋଲି କହିବା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା, What is the symbol of fluorine? ଆମର ଫ୍ଲୋରିନ୍ର ସିମ୍ବଲ ପଚାରିଛି ଏଠି, କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4ର? ନା ଅପସନ୍ ସି, ଯେ କି ଏଫ୍। ଏଫ୍ ହେଇଯିବ ଆମର ଫ୍ଲୋରିନ୍ର କ'ଣ ନା ଆମର ସିମ୍ବଲ। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ନା, Where was Utkal Sabha founded in 1882? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି ପଚାରିଲା, 1882ରେ ଆମର କ'ଣ ହେଇଥିଲା ନା ଉତ୍କଳ ସଭାଟାକୁ ଫାଉଣ୍ଡ।
କରାଯାଇଥିଲା। ଯେ କି କେଉଁ ଜାଗାରେ 1882 ମସିହାରେ ଉତ୍କଳ ସଭାକୁ କେଉଁ ଜାଗାରେ ଫାଉଣ୍ଡ କରାଯାଇଥିଲା ଯଦି ପଚାରିବ, କ'ଣ କହିବେ କୋଶ୍ଚିନ୍ ନମ୍ବର 5ର? ନା ଅପସନ୍ ବି, କଟକ। କଟକଠାରେ ଯାଇକି ଉତ୍କଳ ସଭାକୁ 1882ରେ ଫାଉଣ୍ଡ ବା ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖନ୍ତୁ, ଏଠି କୋଶ୍ଚିନ୍ ଆଉ ଗୋଟେ ଆସିଯିବ କେମିତି, କଟକଠାରେ କେବେ ଉତ୍କଳ ସଭାକୁ ଫାଉଣ୍ଡ କରାଯାଇଥିଲା? ନା 1882ରେ ଯାଇକି କଟକଠାରେ ଉତ୍କଳ ସଭାକୁ ଫାଉଣ୍ଡ କରାଯାଇଥିଲା। କାହା ମାଧ୍ୟମରେ କରାଯାଇଥିଲା ଯଦି ପଚାରିବେ, କ'ଣ କହିବେ? କାହା ମାଧ୍ୟମରେ କ'ଣ କହିବେ? ନା ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟ। କ'ଣ କହିଲି ନୋଟ୍ କରନ୍ତୁ, ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ, ଏଇ ଦୁଇ ଜଣଙ୍କ ମାଧ୍ୟମରେ ଯାଇକି ଆମର ଏଇ ଯେଉଁ ଉତ୍କଳ ସଭାକୁ ଯାଇକି ପ୍ରତିଷ୍ଠା କରାଯାଇଥିଲା। ଯେ କି ଏଇ ଉତ୍କଳ ସଭା ଯେଉଁ ଆପଣମାନେ ଦେଖୁଛନ୍ତି, ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟଙ୍କ ଦ୍ୱାରା 1882ରେ କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ଆପଣମାନେ ଜାଣିଲେ ଯେ କି ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ଏଇ ଉତ୍କଳ ସଭାଟା ଯାଇକି ଆମର ଯେ କି କ'ଣ ହେଇଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟିଏ ବ୍ରାଞ୍ଚ ହୋଇଯାଇଥିଲା ବା ବ୍ରାଞ୍ଚ ବୋଲି କାମ କରିଥିଲା। ବୁଝିପାରିଲେ? ଏଇ ଆମର ଉତ୍କଳ ସଭାକୁ ଯାଇକି ଆମର 1882ରେ ସ୍ଥାପନ କରାଯାଇଥିଲା, ଯେ କି ସେଇ ଉତ୍କଳ ସଭା ଆମର ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟିଏ ବ୍ରାଞ୍ଚ ବନିଯାଇଥିଲା। ମନେ ରଖିଥିବେ, ଯଦି ଏକ୍ଜାମରେ ପଚାରିଦେବ ଉତ୍କଳ ସଭା ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଗୋଟିଏ ବ୍ରାଞ୍ଚ ବନିଥିଲା? ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, ଆଇଏନ୍ସିର ଗୋଟିଏ ବ୍ରାଞ୍ଚ ବନିଯାଇଥିଲା। ଆଇଏନ୍ସିର ବି ଫୁଲ୍ ଫର୍ମ ମନେ ରଖିଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟିଏ ବ୍ରାଞ୍ଚ ବନିଯାଇଥିଲା ଆମର ଉତ୍କଳ ସଭା। ବୁଝିପାରିଲେ? ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟା ଏଠି ପଚାରିଲା, who is the first non Indian received କ'ଣ ନା ଭାରତ ରତ୍ନ ଆୱାର୍ଡ଼। ବଢ଼ିଆ କ୍ୱେଶ୍ଚିନ୍ଟି କହିଲା ଯେ କି ପ୍ରଥମେ କିଏ ନନ୍ ଓଡ଼ିଆନ୍ ଭାବେ ଯେ କି ଭାରତ ରତ୍ନ ଆୱାର୍ଡ଼କୁ ରିସିଭ୍ଡ କରିଥିଲେ ବା ଗ୍ରହଣ କରିଥିଲେ। ନନ୍ ଓଡ଼ିଆ ପଚାରିଛି, ନନ୍ ଓଡ଼ିଆ ତ ନୁହଁ, ନନ୍ ଇଣ୍ଡିଆନ୍, ଯେ କି ସେ ଜଣେ ଇଣ୍ଡିଆନ୍ ନୁହନ୍ତି କିନ୍ତୁ ଭାରତ ରତ୍ନ ଆୱାର୍ଡ଼ଟାକୁ ଗ୍ରହଣ ବା ରିସିଭ୍ଡ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ଯିଏକି ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ସିଏ ଭାରତ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ମନେ ରଖିଥିବେ, ଖାନ ଅବଦୁଲ ଗଫର ଖାନ ଯିଏକି ପ୍ରଥମ ଭାରତୀୟ ନୁହେଁ ଯିଏକି ସିଏ ଭାରତ ରତ୍ନ ଆୱାର୍ଡ଼ଟାକୁ ଗ୍ରହଣ କରିଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ଟି ପଚାରିଲା, in which year did the First World War start? ଯେ କି ପ୍ରଥମ ୱାର୍ଲଡ ୱାର୍, ଯେ କି ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ପ୍ରଥମ ବିଶ୍ୱଯୁଦ୍ଧ ନା ଅପସନ୍ ଡି, 1914। 1914 ଯଦି ଆପଣଙ୍କୁ ଅଡ୍ ଟାଇପ୍ର ଲାଗୁଛି, ମନେ ରହୁନି, ତ ଏଇ ଟାଇପ୍ର ମନେ ରଖନ୍ତୁ। ଆମର କ'ଣ ନା 10ରୁ 4 ଅଧିକା। 1910କୁ ସବୁବେଳେ ମାଇଣ୍ଡରେ ଆଣିବେ, କିନ୍ତୁ ତା ଦେହରେ 4 ଆଡ଼୍ କରିଦେବେ। ଏଇ ଜିନିଷଟାକୁ ମାଇଣ୍ଡରେ ସେଟଅପ୍ କରିଦିଅନ୍ତୁ, ଆପଣଙ୍କର ଦେଖିବେ ନିଶ୍ଚୟ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କୋଶ୍ଚିନ୍ଟି ଆପଣଙ୍କର ମନେ ରହିଯିବ। କ'ଣ କରିବେ ନା 1910, 1910କୁ ଆପଣ ମନେ ରଖିବେ। 10 ମନେ ରଖି ସାରିଲା ପରେ କହିବେ କି ତା ଦେହରେ 4 ଆମେ ଆଡ଼୍ କରିଦେବା। 4 ଆଡ଼୍ ହେଇଗଲା ପରେ ଆମର 1914 ହୋଇଯିବ। ବାସ୍, 1914ରୁ ଆରମ୍ଭ ହେଇକି ଯିଏକି ଆମର 4 ବର୍ଷ ହେଇଥିଲା, ଯିଏକି 1918, 1914ରେ ହେଇକି 1918ରେ ଯିଏକି ଆମର ପ୍ରଥମ ୱାର୍ଲଡ ୱାର୍ଟା ଆରମ୍ଭ ହେଇକି ଶେଷ ହୋଇଥିଲା। ଯେ କି ଏଠି ଆମକୁ ପଚାରିଛି ଆରମ୍ଭ କଥା, ଆମେ କହିବା ଅପସନ୍ ଡି, 1914ରେ ଯିଏକି ପ୍ରଥମ ୱାର୍ଲଡ ୱାର୍ ଆରମ୍ଭ ହୋଇଥିଲା। ତ ସେକେଣ୍ଡ ୱାର୍ଲଡ ୱାର୍ କେବେ ଆରମ୍ଭ ହୋଇଥିଲା? ଆର ବି ଗୋଟେ ଟ୍ରିକ୍ କହୁଛି, ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେ କି 1939, 1939ରେ ଆରମ୍ଭ ହୋଇକି 1945 ପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର୍ ଯିଏକି ଆମର ଚାଲିଥିଲା। ତ ମନେ ରଖିବେ କେମିତି ନା 1940ରୁ ଗୋଟିଏ କମ୍। ଏଠି ଯାଇକି 1910ରୁ 4 ଅଧିକା, ଯିଏକି 1914। 14 ତ ଆପଣଙ୍କୁ ଅଡନେସ୍ ଲାଗୁଥିବ, ମନେ ରହିଲାନି। 1910ଟାକୁ ମନେ ରଖିପାରିବେ ଆରାମସେ, 10ରେ 4 ଆଡ଼୍ କରିଦେବେ, ବାସ୍ 1914 ମନେ ରଖନ୍ତୁ ଏଇ ଟାଇପ୍ର। ତ 1939 କେମିତି ମନେ ରଖିବେ ନା 1939, 1940 ମନେ ରଖିବେ। 40ରୁ 1 କମ୍ ମାନେ ସେକେଣ୍ଡ ୱାର୍ଲଡ ୱାର୍ କଥା ଆସିଗଲା। ଠିକ୍ ଅଛି, 1939ରୁ 1945 ପର୍ଯ୍ୟନ୍ତ ଯାଇକି ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଆପଣଙ୍କୁ ଯେଉଁ ଏଇ ଟ୍ରିକ୍ଟା କହିଲି, ତ ଆପଣଙ୍କୁ କେମିତି ଲାଗୁଛି, ଆପଣ ଏଇଟା କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତ ଏଇ ଟାଇପ୍ର ଆମେ ବହୁତ ସାରା ଯାଇକି ଆମେ କିଛି ଆପଣମାନଙ୍କ ପାଇଁ ମସିହା ଉପରେ କ୍ୱେଶ୍ଚିନ୍ ରଖିଛୁ, ତାକୁ ଯାଇକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ମୁଁ ବହୁତ ଆଗରୁ ବି କହିଥିଲି ଆପଣଙ୍କୁ ପ୍ରୋଭାଇଡ଼ କରିବି, କିନ୍ତୁ ପ୍ରୋଭାଇଡ଼ କରିପାରିନଥିଲି। କିନ୍ତୁ ବହୁତ ଜଲ୍ଦି ଆପଣଙ୍କୁ ଏକ୍ଜାମ୍ ଭିତରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟା ଏଠି କହିଲା, "Which is the first artificial satellite launched by India?" ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ଭାରତ ଯାଇକି ପ୍ରଥମେ ଗୋଟିଏ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ସେ ସ୍ୟାଟେଲାଇଟ୍ର ନାମ କ'ଣ ବା କେବେ ଲଞ୍ଚ କରିଥିଲା ବା କାହା ମାଧ୍ୟମରେ ଲଞ୍ଚ କରିଥିଲା, ସବୁ କ୍ୱେଶ୍ଚିନ୍ ଜାଣିବା। ସବୁ ଆପଣ ନୋଟ୍ କରିକି ରଖନ୍ତୁ। ପ୍ରଥମେ ଆମେ ଜାଣି ରଖିବା ସେ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ର ନାମ କ'ଣ, ଯେ କି ସେ ସ୍ୟାଟେଲାଇଟ୍ ଭାରତ ଲଞ୍ଚ କରିଥିଲା ପ୍ରଥମେ। କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। ଓଡ଼ିଆରେ କହିଲେ ଆର୍ଯ୍ୟଭଟ୍ଟ, ଇଂଲିଶରେ ଯଦି ଆମେ ତାକୁ କହିବା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଯେ କି ଭାରତ ପ୍ରଥମେ ତାକୁ ଆର୍ଟିଫିସିଆଲ ସ୍ୟାଟେଲାଇଟ୍କୁ ଲଞ୍ଚ କରିଥିଲା। କେବେ ଲଞ୍ଚ କରିଥିଲା, ପର୍ଟିକୁଲାର ଡେଟ୍ ବି ଆପଣଙ୍କୁ କହୁଛି, ମନେ ରଖନ୍ତୁ, 19 ଏପ୍ରିଲ। ଏକ୍ଜାମରେ ବି ଡେଟ୍ କଥା ପଚାରିଦେଲେ କହିଦେବେ 19, ସରି, 19 ଏପ୍ରିଲ 1914। 19 ଏପ୍ରିଲ 1914ରେ ଯେ କି ଆମର କ'ଣ, ସରି ସାଙ୍ଗମାନେ, 1975, 1975, 19 ଏପ୍ରିଲ 1975ରେ ଯେ କି ଆମର କ'ଣ କରିଥିଲା ନା ଭାରତ ଯେ କି ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ଯେ କି ଲଞ୍ଚ କରିଥିଲା। ବେଳେବେଳେ ଆମର ମସିହା ନ ପଚାରିକି ଆମର ପର୍ଟିକୁଲାର ଡେଟ୍ ପଚାରିଦେବ, କେତେ ତାରିଖରେ, କେଉଁ ମାସରେ ନା 19 ଏପ୍ରିଲରେ ଯେ କି ଆମର ଲଞ୍ଚ କରିଥିଲା ଆର୍ଯ୍ୟଭଟ୍ଟକୁ। ଠିକ୍ ଅଛି। ଯେ କି କେଉଁ କଣ୍ଟ୍ରି ସହାୟତାରେ ଯେ କି ଭାରତ ଆର୍ଟିଫିସିଆଲ ଯେ କି ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ଲଞ୍ଚ କରିଥିଲା ନା ରୁଷିଆ। ରୁଷିଆ ସହାୟତାରେ ଯେ କି ଆମର ଆକୁ ସ୍ୟାଟେଲାଇଟ୍ ବା ଆର୍ଯ୍ୟଭଟ୍ଟକୁ ଲଞ୍ଚ କରିଥିଲା। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି, "Who among the following has the କ'ଣ ନା ଅଥରିଟି ଟୁ ରିମୁଭ୍ କ'ଣ ନା chairman of the State Public Service Commission?" ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ ପ୍ରଥମେ ବୁଝନ୍ତୁ ଆପଣ ନା, "Who among the following has the authority to remove the chairman?" କେଉଁ ଚେୟାରମ୍ୟାନ୍ ନା ଆମର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନକୁ ଯଦି ରିମୁଭ୍ କରିବା ପାଇଁ କାହାର ଅଥରିଟି ଦରକାର ବା କିଏ ଚାହିଁଲେ ଆମର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନକୁ ଯାଇକି ରିମୁଭ୍ କରିପାରିବେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ନା option C, President of India. ଭାରତର ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତି ଚାହିଁବେ ଯଦି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନକୁ ରିମୁଭ୍ କରିପାରିବେ ବା ହଟେଇ ପାରିବେ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ଏଠି ପଚାରିଲା, "Who among the following headed the Second Backward Class Commission in India?" ଆମର ଯେଉଁ ଭାରତରେ ଯେଉଁମାନେ କ'ଣ ନା ଆମର ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସ୍ରେ ଯେଉଁମାନେ ରହିଲେ ଯେ କି ତାହାର ସେଇ କମିଶନର ଯେ କି ହେଡ଼୍ ପଚାରିଛି, ମୁଖ୍ୟ ଯେ କି ଆମର କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ସାଙ୍ଗମାନେ? ନା ଅପସନ୍ ଡି, ବି.ପି. ମଣ୍ଡଳ। ବି.ପି. ମଣ୍ଡଳ ଯେ କି ଆମର କ'ଣ ନା ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସ୍ର କମିଶନର ଯେ କି ଆମର ହେଡ଼୍ ଅଛନ୍ତି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10ର ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି, "Which of the following city is known as the electronic city of India?" ଯେ କି ଭାରତର କେଉଁ ସିଟିକୁ ଆମେ କ'ଣ ବୋଲି କହିବା ନା ଇଲେକ୍ଟ୍ରୋନିକ୍ ସିଟି ବୋଲି କହିବା? କୁହନ୍ତୁ, କେଉଁ ସିଟିକୁ ଆମେ ଇଲେକ୍ଟ୍ରୋନିକ୍ ସିଟି ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବେଙ୍ଗାଲୁରୁ। ବେଙ୍ଗାଲୁରୁକୁ ଆମେ ଇଲେକ୍ଟ୍ରିସିଟି ଅଫ୍ ଇଣ୍ଡିଆ ବୋଲି କହିବା। ଭାରତର ଇଲେକ୍ଟ୍ରିସିଟି ଆମର ବେଙ୍ଗାଲୁରୁ ସିଟିକୁ ଆମେ କହିବା। ଏବଂ ଏଇ ବେଙ୍ଗାଲୁରୁ ସିଟିକୁ ଆଉ କ'ଣ ବୋଲି କୁହାଯାଏ, ଆଉ କେଉଁ ସିଟି ବୋଲି କୁହାଯାଏ ନା ସ୍ପେସ୍ ସିଟି। ଆମର ବେଙ୍ଗାଲୁରୁ ସହର ସିଟିକୁ ଆମେ ସ୍ପେସ୍ ସିଟି ବୋଲି କହିପାରିବା, ତତ୍ସହିତ ଇଲେକ୍ଟ୍ରୋନିକ୍ ସିଟି ମଧ୍ୟ କହିପାରିବା ବେଙ୍ଗାଲୁରୁକୁ। ଠିକ୍ ଅଛି ସାଙ୍ଗମାନେ, କିଛି ପିଲା କମେଣ୍ଟ କରିଥିଲେ ଯେ କି ଆମର ଭିଡ଼ିଓରେ ଯେ କି ସାର୍, ଆପଣ ଯେ କି ଆମର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନା, ଓଡ଼ିଶା ସରକାର ଯେତେ ବି ଯୋଜନା କରିଛନ୍ତି, ତାରି ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ବହୁତ ଜଲ୍ଦି ଆମେ ସେ ଭିଡ଼ିଓ ଆମେ ନେଇ ଆଉଛୁ, ଯେ କି ଆପଣ ଦେଖିବେ ଫାୟାର ଏକ୍ଜାମ୍ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯୋଜନା ଉପରେ ଆପଣ କୋଶ୍ଚିନ୍ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ଯେମିତି ହେଲେ ଦେଖିବାକୁ ପାଇବେ। କୋଶ୍ଚିନ୍ ଦେଖନ୍ତୁ, ଏମିତି ଏଇ ଟାଇପ୍ର ଆସିବ ଯେ କି ଭାବି ନିଅନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା କେବେ ଲଞ୍ଚ କରାଯାଇଥିଲା ବା କାଳିଆ ଯୋଜନା କ'ଣ ପାଇଁ ଲଞ୍ଚ କରାଯାଇଥିଲା ବା କାଳିଆ ଯୋଜନାରେ ଆମର କେତେ ଟଙ୍କା ଆମର ପ୍ରଦାନ କରାଯାଉଥିଲା ବା କାଳିଆ ଯୋଜନାକୁ କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା, ବାସ୍, ଟୋଟାଲ୍ ଯେ କି ଆମେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ବହୁତ ଜଲ୍ଦି ନେଇ ଆଉଛୁ। ବର୍ତ୍ତମାନ ଆମର କୋଶ୍ଚିନ୍ ପ୍ରିପାରେସନ୍ ଚାଲିଛି, ଯେ କି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ଆପଣ କୋଶ୍ଚିନ୍ ଯାହା ବି ହେଲେ ଦେଖନ୍ତୁ, ହାତଛଡ଼ା କରିବେନି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ତେବେ ଚାଲନ୍ତୁ, ଆମେ ଯେ କି ଏଠି ଆମେ ଜାଣିଲେ ଅପସନ୍ ଡି, ବେଙ୍ଗାଲୁରୁ ସହରକୁ ଯେ କି ଆମେ ଇଲେକ୍ଟ୍ରୋନିକ୍ ସହର ୱିଥ୍ ସ୍ପେସ୍ ସିଟି ବୋଲି କହିପାରିବା। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 12। ଏଠି କୋଶ୍ଚିନ୍ଟି କହିଲା କି who wrote the book କ'ଣ ନା The Indian War of Independence 1857? ଆମର ଦେଖନ୍ତୁ, ଇଏ ହେଉଛି ଗୋଟିଏ ବହି, ଯେ କି ବହିର ନାମ ହେଉଛି The Indian War of Independence 1857 ବା 1857। ଏଇ ବୁକ୍ଟା ଯେ କି କିଏ ଲେଖିଥିଲେ କୁହନ୍ତୁ? ଏ ବୁକ୍ଟା କିଏ ଲେଖିଥିଲେ? କୋଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ବି ଡି ସାବରକର। ଠିକ୍ ଅଛି, ବି ଡି ଯେ କି ଭି ଡି ସାବରକର ଯେ କି ଆମର The Indian War of Independence 1857 ନାମକ ବୁକ୍ଟାକୁ ଲେଖିଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଆମେ ଅଥର ଉପରେ ବି ଗୋଟେ ବହି ନେଇ ଆସିବା, ମାନେ କୋଶ୍ଚିନ୍ ନେଇ ଆସିବା, କିଏ କେଉଁ ବହିକୁ ଲେଖିଥିଲେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ, During which period did Maratha rule of Odisha? ଓଡ଼ିଶାରେ ଯେ କି କେଉଁ ପିରିୟଡ଼ ବା କେଉଁ ସମୟରେ ଯେ କି ମରାଠାମାନଙ୍କର ଶାସନ ଚାଲିଥିଲା? କୋଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଏ, 1751ରୁ 1803। ଆମର ଏମିତି ବି କୋଶ୍ଚିନ୍ଟି ପଳେଇ ଆସିବ, 1751ରୁ ଲଗେଇକି 1803 ପର୍ଯ୍ୟନ୍ତ ଓଡ଼ିଶାରେ କାହାର ଶାସନ ଚାଲିଥିଲା? କ'ଣ କହିବେ ନା ମରାଠାମାନଙ୍କର ଶାସନ ଚାଲିଥିଲା 1751ରୁ କରିକି 1803 ପର୍ଯ୍ୟନ୍ତ, ଯେ କି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯେ କି ଆପଣଙ୍କୁ କହିଥିଲି କି କୋଶ୍ଚିନ୍ ନମ୍ବର 38 ଲେଖିକି ଉତ୍ତରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା ଯେ କି ଏ କୋଶ୍ଚିନ୍ଟି ବହୁତ ଥର ଏକ୍ଜାମ୍ରେ ଆସୁଛି ଏବଂ ଆସିବ ବି ମଧ୍ୟ। କୋଶ୍ଚିନ୍ଟି ଥିଲା ଯେ କି ଓଡ଼ିଶାକୁ କେଉଁମାନେ ପ୍ରଥମେ ଆସିଥିଲେ ଏବଂ ଶେଷରେ ଯାଇଥିଲେ? ତ କିଛି ପିଲା କମେଣ୍ଟ କରିଥିଲେ ଇଂରେଜ, ଆଉ କିଛି ପିଲାମାନେ କମେଣ୍ଟ କରିଥିଲେ ପର୍ତ୍ତୁଗିଜ। ତ ଯେଉଁ ପିଲାମାନେ କମେଣ୍ଟ କରିଥିଲେ ପର୍ତ୍ତୁଗିଜ, ସେଇମାନଙ୍କର ହିଁ କରେକ୍ଟ ଆନ୍ସର୍, କାହିଁକି ନା ପର୍ତ୍ତୁଗିଜ ମାନେ ଆମର ଓଡ଼ିଶାକୁ ପ୍ରଥମେ ଆସିଥିଲେ ଏବଂ ଶେଷରେ ଯାଇଥିଲେ। ଠିକ୍ ଅଛି, ପର୍ତ୍ତୁଗିଜ ହିଁ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା, ଯେ କି ଏକ୍ଜାମ୍ରେ ଆସୁଛି। ବାସ୍, ଯେଉଁମାନେ ବି ଜାଣିନାହାନ୍ତି ବା ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ବହୁତ ବହୁତ ଜାଣିଛନ୍ତି ଯେଉଁମାନେ ଧନ୍ୟବାଦ, ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ବି ଭିଡ଼ିଓରେ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ, ଆପଣ ଯାଇକି ତାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେ କି ଭିଡ଼ିଓ ଶେଷରେ ଆପଣଙ୍କୁ କହିବି। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 14 ଦେଖିବା। ଏଠି କୋଶ୍ଚିନ୍ଟି ଆମକୁ ପଚାରିଲା, Aluminium is an example of dash। ଯେ କି ଆଲୁମିନିୟମ ଗୋଟିଏ କ'ଣ? ଆଲୁମିନିୟମ ଗୋଟିଏ କ'ଣ? କ'ଣ ନା ଆଲୁମିନିୟମ ହେଉଛି ଗୋଟିଏ ଆମର ଅପସନ୍ ଡି, ମେଟାଲ। ଆଲୁମିନିୟମ ହେଉଛି ଗୋଟିଏ ଆମର ମେଟାଲ। ଅପସନ୍ ଡି ହେଇଯିବ ଏଠି ଗୋଟେ ଆମର କ'ଣ କରେକ୍ଟ ଆନ୍ସର୍। ଯେ କି ଏଠି ପଚାରିଲା କି ଏକ୍ଜାମ୍ପଲ୍ ଆଲୁମିନିୟମ ହେଉଛି, ଯେ କି ଆଲୁମିନିୟମର ଗୋଟେ ଏକ୍ଜାମ୍ପଲ୍ ଦିଅ ନା ଆଲୁମିନିୟମର ଯଦି ଗୋଟେ ଏକ୍ଜାମ୍ପଲ୍ ମେଟାଲ ହେଲା, ତ ଆଲୁମିନିୟମ ବି ହେଇଯିବ ଆମର ଗୋଟିଏ ମେଟାଲ। ବୁଝିପାରୁଛନ୍ତି ନା କହିବା କଥାଟା? ଯେ କି ଆମର ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଯେ କି ଆମର 15। କ୍ୱେଶ୍ଚିନ୍ଟି ପଚାରିଲା, When did the Rajya Sabha meet for the first time? ଯେ କି ଆମର ରାଜ୍ୟସଭାଟା ଇଲେକ୍ଟେଡ୍ ଯେ କି ଆମର ପ୍ରଥମ ଥର ପାଇଁ କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଡି। ଡି ହେବ ନା ବା ସତ କୁହନ୍ତୁ, କ'ଣ ହେବ? ନା ଆମର ଏଠି କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 1952। 1952ରେ ଯାଇକି ଆମର ରାଜ୍ୟସଭାର ମିଟ୍ ଯାଇକି ଆମର ପ୍ରଥମ ଥର ପାଇଁ କରାଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 1952। ଯଦି ପର୍ଟିକୁଲାର ଡେଟ୍ କଥା ପଚାରିବ, ଆପଣ କହିବେ 13 ମାର୍ଚ୍ଚ। ଡେଟ୍ ବି ମନେ ରଖନ୍ତୁ, 13 ମାର୍ଚ୍ଚ 1952ରେ ଯାଇକି ଆମର ରାଜ୍ୟସଭାର ପ୍ରଥମ ଇଲେକ୍ସନଟା ହୋଇଥିଲା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି ପଚାରିଲା ହାଉ ମେନି ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିବ। ଫାଷ୍ଟରୁ କହିଦେଉଛି, ଭଲକିନି ଏ କ୍ୱେଶ୍ଚିନ୍ଟି ଦେଖନ୍ତୁ। ଯଦି ବି ମନେ ନ ରହୁଛି ତ ନୋଟ୍ କରିକି ରଖନ୍ତୁ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏବଂ ଆପଣଙ୍କୁ ପଏଣ୍ଟ ଗୁଡ଼ାକ ବି ଗୋଟେ ଗୋଟେ ଆପଣଙ୍କୁ କହିବି। କ୍ୱେଶ୍ଚିନ୍ଟି କହୁଛି, How many time the national emergency has been declare in India so far? ଏଠି କହୁଛି କି ଆମର ଭାରତରେ ଟୋଟାଲ କେତେ ଥର ଯେ କି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର କରାଯାଇଛି? ଭାରତରେ ଟୋଟାଲ କେତେ ଥର ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 16ର କେତେ ଥର ଡିକ୍ଲାର କରାଯାଇଛି ନା ଅପସନ୍ ସି, ତିନି ଥର। ତିନି ଥର ଯେ କି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର କରାଯାଇଛି ଭାରତରେ। ଏବଂ କେବେ କେବେ ଡିକ୍ଲାର କରାଯାଇଛି ଆପଣ ନୋଟ୍ କରନ୍ତୁ, ପୁରା ଆପଣଙ୍କୁ କହୁଛି। ପ୍ରଥମ ଯେ କି ଆମର ଡିକ୍ଲାର କେବେ କରାଯାଇଥିଲା ନା 1962। 1962ରେ ଯେ କି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର କରାଯାଇଥିଲା। 1962ରେ କ'ଣ ହେଇଥିଲା ଯେ କି ଆମର ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର କରାଗଲା ଭାରତରେ ନା ସେ ସମୟରେ ଯେ କି ଆମର ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ଚାଲିଥିଲା, ଯେ କି ଆପଣମାନେ ଜାଣିଥିବେ ଇଣ୍ଡୋ ଚାଇନା ଯୁଦ୍ଧ ବୋଲି କୁହନ୍ତି, ଯେ କି ଭାରତ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ଲାଗିଥିଲା 1962ରେ। ସେହି ସମୟରେ ଯେ କି ଆମର ନ୍ୟାସନାଲ ଇମର୍ଜେନ୍ସି ପ୍ରଥମ ଥର ପାଇଁ ଘୋଷଣା କରାଗଲା। ମନେ ରହିଲା? ପ୍ରଥମର ଆମର ଗଲା। ତାପରେ ଆମେ ଜାଣିବା ସେକେଣ୍ଡ ଟାଇମ୍ କେବେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଗଲା ନା 1971। 1971ରେ ଯାଇକି ଆମର ସେ ଦ୍ୱିତୀୟ ଥର ପାଇଁକି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଗଲା। କ'ଣ ପାଇଁ ଡିକ୍ଲେୟାର କରାଗଲା? ସେ ସମୟରେ କ'ଣ ହେଇଥିଲା ନା ଆମର ଭାରତ, ନୋଟ୍ କରନ୍ତୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗିଥିଲା। କେବେ ନା 1971ରେ। ଠିକ୍ ସେଇ ଟାଇମ୍ରେ ଆମର ଦ୍ୱିତୀୟ ଥର ପାଇଁକି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ଏବଂ ତୃତୀୟ ଥର କେବେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଗଲା ନା 1975। 1975ରେ ଯାଇକି ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଗଲା। ଠିକ୍ ଅଛି। କ'ଣ ପାଇଁ କି ସେ ସମୟରେ କ'ଣ ହେଇଥିଲା ନା ଆମର ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସ ହେଇଥିଲା। ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସ ହେଇଥିଲା କାହା ସମୟରେ ନା ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେ କି ଇଣ୍ଟରନ୍ୟାସନାଲ ଆମର ଡିଷ୍ଟର୍ବାନ୍ସ ଯୋଗୁଁ 1975ରେ ତୃତୀୟ ଥର ପାଇଁକି ନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରାଯାଇଥିଲା। କୋଶ୍ଚିନ୍ଟି ଆସିବ, ପ୍ରଥମ ଥର ପାଇଁକି କେବେ ନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରାଗଲା ନା 1962ରେ, ଯେ କି ଇଣ୍ଡିଆ ଏବଂ ଚାଇନା ଯୁଦ୍ଧ ସମୟରେ। ଏବଂ ଏମିତି ବି କୋଶ୍ଚିନ୍ଟି ପଚାରିଦେବ, ଦ୍ୱିତୀୟ ଥର ପାଇଁକି ଭାରତରେ କେବେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଗଲା ନା 1971ରେ, ଯେ କି ଭାରତ ଏବଂ ପାକ୍ର ଯୁଦ୍ଧ ସମୟରେ। ତୃତୀୟ ଥର ପାଇଁକି ଯେ କି 1975ରେ ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସ ଯୋଗୁଁ ଆମର ତୃତୀୟ ଯେ କି ଆମର ନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରାଗଲା। ଯଦି କୋଶ୍ଚିନ୍ଟି ଏମିତି ପଚାରିଦେବ, 1975ରେ ତୃତୀୟ ଥର ପାଇଁକି କାହା ସମୟରେ ନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରାଯାଇଥିଲା ନା ଇନ୍ଦିରା ଗାନ୍ଧୀଙ୍କ ସମୟରେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ବାସ୍, ଏତେ ଲେବୁଲ କୋଶ୍ଚିନ୍ ପକେଇବନି। ବାସ୍, କୋଶ୍ଚିନ୍ ଯଦି ପକେଇବ, ଏଇଆ ପଚାରିବ ଯେ କି ଭାରତରେ ପ୍ରଥମ ଥର ପାଇଁକି କେବେ ନ୍ୟାସନାଲ ଇମର୍ଜେନ୍ସି ଘୋଷଣା କରାଯାଇଥିଲା ନା 1962ରେ ଯେ କି ଘୋଷଣା କରାଯାଇଥିଲା। ଟୋଟାଲ କେତେ ଥର ଡିକ୍ଲେୟାର କରାଯାଇଥିଲା ଆମର ନ୍ୟାସନାଲ ଇମର୍ଜେନ୍ସି ନା ତିନି ଥର ଯେ କି ଡିକ୍ଲେୟାର କରାଯାଇଥିଲା। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ ଏଠି ଆସିଗଲା ଆମର। କୋଶ୍ଚିନ୍ଟି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କହିଲା କି which among ଦ, ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି ଯେ କି ଆମର ଆପଣମାନେ ଜାଣିଥିବେ ମୋଗଲ ଏମ୍ପରର ଆକବର। ଆକବର ଯେତେବେଳେ ଗୁଜୁରାଟକୁ ଜିତିଲେ, ଗୁଜୁରାଟକୁ ଅକ୍ତିଆର କଲେ ବା ଗୁଜୁରାଟକୁ ଯେଉଁ ଆମର ମୋଗଲ ଏମ୍ପରର ଆକବର ଯେତେବେଳେ ଗୁଜୁରାଟକୁ ଜିତିଲେ, ସେତେବେଳେ ଗୁଜୁରାଟରେ କ'ଣ ନିର୍ମାଣ କରିଥିଲେ? ଷ୍ଟ୍ରକ୍ଚର ୱାଜ୍ ବିଲ୍ଡ କୁହନ୍ତୁ। ଯେତେବେଳେ ଆକବର ହେଉଛନ୍ତି ମୋଗଲ ଏମ୍ପରର ଆକବର, ଯିଏକି ଗୁଜୁରାଟକୁ ଜିତିଥିଲେ, ସେଇ ସମୟରେ ଜିତିଲା ପରେ ଗୁଜୁରାଟରେ କ'ଣ ନିର୍ମାଣ କରିଥିଲେ? ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ସାଙ୍ଗମାନେ ଆମର ଏଠି କରେକ୍ଟ ଆନ୍ସର, ଯେ କି ବୁଲନ୍ଦ ଦରୱାଜା। ଏଇ ଯେଉଁ ଆମର ଏଇଟା କେଉଁଠି ଅବସ୍ଥିତ ଯଦି ପଚାରିବ ନା ଫତେପୁର ସିକ୍ରିରେ ଅବସ୍ଥିତ, ଯେ କି ବୁଲନ୍ଦ ଦରୱାଜା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ ସାଙ୍ଗମାନେ, the International Court of Justice is composed of how many judges? ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ରହିଲା ଯେ କି ସେଠି କେତେ ଜଣ ଜଜେସ୍ ଅଛନ୍ତି? କେତେ ଜଣ ଜଜେସ୍ ଅଛନ୍ତି ନା ଅପସନ୍ ଡି, 15 ଜଣ ଜଜେସ୍ ଯିଏକି ଆମର ଇଣ୍ଟରନ୍ୟାସନାଲ କୋର୍ଟରେ ଅଛନ୍ତି। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Which of the following is the national bird of India? ଆମର ନ୍ୟାସନାଲ୍ ପକ୍ଷୀ କଥା ପଚାରିଲା ଯେ କି ଭାରତର। କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଇଣ୍ଡିଆନ୍ ପିକକ୍ ବା ମୟୂର ବୋଲି ଆମେ କହିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ପଚାରିଲା, which of the following gases is nick name as କ'ଣ ନା ଆମର ଲାଫିଂ ଗ୍ୟାସ୍। ଲାଫିଂ ଗ୍ୟାସ୍। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ର ଗୋଟିଏ ନିକ୍ ନେମ୍ ହେଉଛି କ'ଣ ନା ଲାଫିଂ ଗ୍ୟାସ୍। କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ସି, ନ୍ୟୁଟ୍ରସ୍ ଅକ୍ସାଇଡ୍। ଯେ କି ଆକୁ ଆମେ ଏହାର ସଂକେତ କଥା ଯଦି ପଚାରେ, ରାସାୟନିକ ସଂକେତ କଥା, ଆପଣ କହିବେ N2O। ଠିକ୍ ଅଛି, ଯେ କି ଏହାର ରାସାୟନିକ ସଂକେତ ହେଉଛି N2O, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍, ନ୍ୟୁଟ୍ରସ୍ ଅକ୍ସାଇଡ୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି ପଚାରିଲା, which of the following article of the Indian Constitution defines money bill? ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ଆମର କ'ଣ କରାଯାଇଛି, ମେନସନ୍ କରାଯାଇଛି ମନି ବିଲ୍ ବା ବଜେଟ୍ ବିଷୟରେ ବା ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଆର୍ଟିକିଲ୍ 110। ଆର୍ଟିକିଲ୍ 110ରେ ଯେ କି ଆମର ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି। ନୋଟ୍ କରିକି ରଖନ୍ତୁ, ମନି ବିଲ୍ ବିଷୟରେ ଆର୍ଟିକିଲ୍ 110ରେ ମେନସନ୍ କରାଯାଇଛି। ଆର୍ଟିକିଲ୍ 112ରେ କ'ଣ ମେନସନ୍ କରାଯାଇଛି ନା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ନୋଟ୍ କରନ୍ତୁ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବିଷୟରେ ଆର୍ଟିକିଲ୍ 112ରେ ମେନସନ୍ କରାଯାଇଛି। ଆର୍ଟିକିଲ୍ 123ରେ କ'ଣ ମେନସନ୍ କରାଯାଇଛି ନା ଆମର ପ୍ରେସିଡେଣ୍ଟ, ଯେ କି ଆମର କ'ଣ ନା ପ୍ରେସିଡେଣ୍ଟ ଅର୍ଡିନାନ୍ସ ବିଷୟରେ ମେନସନ୍ କରାଯାଇଛି। ନୋଟ୍ କରନ୍ତୁ, ପ୍ରେସିଡେଣ୍ଟସ୍ ଅର୍ଡିନାନ୍ସ ବିଷୟରେ ମେନସନ୍ କରାଯାଇଛି। ତାପରେ ଆମର ରହିଲା ଆର୍ଟିକିଲ୍ 101। ଆର୍ଟିକିଲ୍ 101ରେ କ'ଣ ମେନସନ୍ କରାଯାଇଛି ନା ଦେଖନ୍ତୁ ସାଙ୍ଗମାନେ, ଜଣେ ବ୍ୟକ୍ତି ରାଜ୍ୟସଭା କିମ୍ବା ଲୋକସଭାର, ରାଜ୍ୟସଭା ଗୋଟିଏ ଏବଂ ଲୋକସଭା ଗୋଟିଏ, ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏରେ ହିଁ ମେମ୍ବର ହୋଇପାରିବ। ଆଇଦର ରାଜ୍ୟସଭାରେ ହେଇପାରିବ, ନହେଲେ ଲୋକସଭାରେ ହେଇପାରିବ। ଦୁଇଟା ମଧ୍ୟରୁ ଗୋଟିଏରେ ଯିଏକି ମେମ୍ବର ହେଇପାରିବ, ସେଇ ଜିନିଷଟା ଆମର ଆର୍ଟିକିଲ୍ 101ରେ ମେନସନ୍ କରାଯାଇଛି। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଥିଲା ମନି ବିଲ୍ କଥା। ମନି ବିଲ୍ଟା ଯେ କି ଆର୍ଟିକିଲ୍ 110ରେ ମେନସନ୍ କରାଯାଇଛି, ଯେ କି ଆମର ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି ପଚାରିଲା, who among the following is indirectly elected by the people of India? ଯେ କି ଭାରତରେ କେଉଁମାନେ, କିଏ ଯେ କି ଇନଡାଇରେକ୍ଟଲି ଇଲେକ୍ଟେଡ୍ ହୋଇଥାନ୍ତି, ଡାଇରେକ୍ଟଲି ନୁହଁ। ପିପୁଲ୍ ମାନେ ତ ଡାଇରେକ୍ଟ ଯାକୁ ବାଛନ୍ତି, ସିଏ ହେଲା ଡାଇରେକ୍ଟ। ଯେ କି ଇନଡାଇରେକ୍ଟଲି ଇଲେକ୍ଟେଡ୍ କେଉଁମାନେ ହେଉଥାନ୍ତି? ତେବେ ଚାଲନ୍ତୁ ଜାଣିବା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 ରହିଯିବ କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଏରେ ଦେଲା elected member of state legislative assembly। ଇଏ ମାନେ ଡାଇରେକ୍ଟଲି ହେଇଥାନ୍ତି, ଡାଇରେକ୍ଟଲି, ଇଏ କେବେ ଇନଡାଇରେକ୍ଟଲି ଇଲେକ୍ଟେଡ୍ ହେଇନଥାନ୍ତି। ବିରେ ଦେଲା କି ଇଲେକ୍ଟେଡ୍ ମେମ୍ବର ଅଫ୍ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଯେଉଁମାନେ ସରପଞ୍ଚ ଯିଏ ରହିଲା, ସିଏ ବି ଡାଇରେକ୍ଟ ହେଇଥାନ୍ତି। ତାପରେ ଅପସନ୍ ଡିରେ ଦେଲା କ'ଣ ନା ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ଲୋକସଭା, ଇଏ ବି ଆମର ଡାଇରେକ୍ଟ ଇଲେକ୍ଟେଡ୍ ହେଇଥାନ୍ତି। କିନ୍ତୁ ଅପସନ୍ ସି କ'ଣ ନା ଅପସନ୍ ସିରେ ଯେଉଁ ରହିଗଲା କ'ଣ ନା ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା, ଇଏ ଯେ କି ଆମର ଇନଡାଇରେକ୍ଟଲି ହେଇଥାନ୍ତି। ଇନଡାଇରେକ୍ଟଲି ଯେ କି ଇଲେକ୍ଟେଡ୍ ହେଇଥାନ୍ତି କିଏ ନା ଆମର ରାଜ୍ୟସଭାର ମେମ୍ବର। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଯେ କି ରାଜ୍ୟସଭାର ମେମ୍ବର ଆମର ଇନଡାଇରେକ୍ଟଲି ଇଲେକ୍ଟେଡ୍ ହୋଇଥାନ୍ତି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, who was the chairman of the, କାହାର ଚେୟାରମ୍ୟାନ୍ ନା Union Constitution Committee of the Constituent Assembly of India? ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଲା କି who was the chairman of the Union Constitution Committee of the Constituent Assembly of India? ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେ କି ଆମର ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି ଯେଉଁ ଅଛି, ସେ କମିଟିର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ କିଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର୍ ନା ଅପସନ୍ ବି, ଜବାହରଲାଲ ନେହେରୁ ଯେ କି ଥିଲେ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଟାଇମ୍ରେ ପଚାରିନି, କିଏ ଯେ କି ଥିଲେ କହିଲା ପ୍ରଥମେ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଜବାହରଲାଲ ନେହେରୁ ଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, In 1923, C.R. Das and Motilal Nehru form the dash. ଯେ କି କହିଲା, କୋଶ୍ଚିନ୍ଟି ଭଲସେ ଏଠି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁଙ୍କ ଦ୍ୱାରା 1923ରେ କ'ଣ ଗଠନ କରାଯାଇଥିଲା? କ'ଣ ଗଠନ କରିଥିଲେ ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁ 1923ରେ? ନା ଅପସନ୍ ସି, ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି ଯଦି ପଚାରିବ କିଏ ଗଠନ କରିଥିଲେ, ନା ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁଙ୍କ ଦ୍ୱାରା 1923ରେ ଯାଇକି ସ୍ୱରାଜ ପାର୍ଟିଟା ଗଠନ କରାଯାଇଥିଲା। କୋଶ୍ଚିନ୍ ଏମିତି ପଚାରିଦେବ, ସ୍ୱରାଜ ପାର୍ଟି କେବେ ଗଠନ କରାଯାଇଥିଲା? ନା 1923ରେ ଯାଇକି ସ୍ୱରାଜ ପାର୍ଟିଟା ଗଠନ କରାଯାଇଥିଲା। ବୁଝିପାରିଲେ? ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ? ନା ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁଙ୍କ ଦ୍ୱାରା ଯାଇକି ଗଠନ କରାଯାଇଥିଲା 1923ରେ। କ୍ୱେଶ୍ଚିନ୍ ନମ୍ବର 25 ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରୁଛି, The second battle of Panipat was held in the year. ଯେ କି ଦ୍ୱିତୀୟ ପାନିପତ ଯୁଦ୍ଧଟା ଯେ କି ଆମର କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, 1566, ସରି, 1556 ଏଡ଼ିରେ। 1556 ଏଡ଼ିରେ ଯେ କି ଦ୍ୱିତୀୟ ପାନିପତ ଯୁଦ୍ଧଟା ଆମର ହୋଇଥିଲା। ଆପଣ ତ ଜାଣିଲେ 1556ରେ ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା। ଯଦି ପଚାରିବ କାହା କାହା ମଧ୍ୟରେ ହୋଇଥିଲା, କ'ଣ କହିବେ? ନୋଟ୍ କରନ୍ତୁ, ଆକବର ଏବଂ ହେମୁ। ଆକବର ଏବଂ ହେମୁଙ୍କ ମଧ୍ୟରେ କ'ଣ ହେଇଥିଲା ନା ଦ୍ୱିତୀୟ ପାନିପତ ଯୁଦ୍ଧଟା ହୋଇଥିଲା। କେବେ ହୋଇଥିଲା? ନା 1556 ଏଡ଼ିରେ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଏସ୍ଆଇ ୟୁନିଟ୍ ଅଫ୍ କ'ଣ ନା ପ୍ରେସର। ଏସ୍ଆଇ ୟୁନିଟ୍ ପଚାରିଲା ଆମର, ଏସ୍ଆଇ ୟୁନିଟ୍ କ'ଣ ହେବ କୁହନ୍ତୁ? ପ୍ରେସର ଏସ୍ଆଇ ୟୁନିଟ୍ କ'ଣ ହେବ? ନା ଅପସନ୍ ଡି, ଏନ୍ ବାଇ ଆମେ ଏମ୍ ଟୁ କହିବା। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 27 ଆମକୁ ପଚାରିଲା ଯେ କି ତ ଏଠି କ୍ୱେଶ୍ଚିନ୍ଟି ଆମର ଗୋଟେ ସ୍ପୋର୍ଟସ୍ ଉପରେ ଆସିଗଲା। କ୍ୱେଶ୍ଚିନ୍ଟି କହୁଛି କି ଆମର ତ ଉବେର କପ୍ଟା ରିଲେଟେଡ୍ କେଉଁ ଗେମ୍ ବା କେଉଁ ଖେଳ ସହିତ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ବ୍ୟାଡ଼ମିଣ୍ଟନ ସହିତ ଯେ କି ଆମର ଉବେର କପ୍ଟା ଆମର ଜଡ଼ିତ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରିଛି କି ଯେ କି pituitary gland is attach to dash. ଯେ କି ଆମର ପିଟୁଟାରୀ ହେଉଛି ଗୋଟିଏ ଆମର ରୋଗ, ଏଇଟା ଆମର ମଣିଷର କେଉଁ ଅଙ୍ଗରେ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ପିଟୁଟାରୀ ଯେ କି ଆମର ବ୍ରେନ୍ରେ ହୋଇଥାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି ପଚାରିଲା, In which state of India କ'ଣ ନା the Lipulekh Pass is located? ଆମର ଲିପୁଲେଖ ପାସ୍, ଲିପୁଲେଖ ହେଉଛି ଗୋଟିଏ ପାସ୍। ଏଇ ଲିପୁଲେଖ ପାସ୍ଟା ଆମର କେଉଁଠି ଅବସ୍ଥିତ, କେଉଁ ଷ୍ଟେଟ୍ରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 30ର? ନା ଅପସନ୍ ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯେ କି ଆମର ଲିପୁଲେଖ ପାସ୍ଟା ଅବସ୍ଥିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ।